ବହୁତ ଖୁସି ଲାଗୁଛି ମାନେ ହ୍ୟାଲୋ, ବହୁତ ଏନ୍ଜୟ କରୁଛୁ।
କଣ ଗୀତ ଗାଇବି?
ଭାଇ, ତ କୁହନ୍ତୁ, ଆପଣ କେମିତି ଲାଗୁଛି?
ଆପଣ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ସେ ଖୁସି ପାଇଁ ଆସିଛି।
ଆଉ ମୁଁ ଚାହୁଁଛି ଏଇ ମୁହୂର୍ତ୍ତଟା ଏଇଠି ହିଁ ରହିଯାଉ ଆଉ ଆଗକୁ ନ ଯାଉ।
ବହୁତ ବଢ଼ିଆ ଲାଗୁଛି, ଭଲ ଭାବରେ ଅନୁଷ୍ଠିତ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ସାଙ୍ଗମାନେ, ଆଜି ହେଉଛି ସେପ୍ଟେମ୍ବର 28 ଆଉ ଆମେମାନେ ବାହାରିକି ଯାଉଛୁ ପିଙ୍ଗୁଆ, କାହିଁକି ନା ୟାଙ୍କ ହାଇସ୍କୁଲ ସାଙ୍ଗମାନଙ୍କର ମାନେ 1999 ବ୍ୟାଚ୍ର ଗେଟ୍ ଟୁଗେଦର ପାର୍ଟି ଆଜି ରଖାହେଇଥିଲା। ୟା ଭିତରେ ଆମେମାନେ ପହଞ୍ଚାଇଥିଲୁ ପିଙ୍ଗୁଆ ଡିଗ୍ରୀ କଲେଜ ପାଖରେ, ଯେଉଁଠିକି ଆମର ଗେଟ୍ ଟୁଗେଦର ପାର୍ଟି ଆରେଞ୍ଜ କରାହେଇଥିଲା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଠି ଛୁଆମାନଙ୍କର ପାଇଁ ଖେଳିବା ପାଇଁ ଆୟୋଜନ କରାହେଇଥିଲା ଆଉ ଫ୍ରଣ୍ଟ ଗେଟ୍ଟା ବହୁତ ମସ୍ତ ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆଜି ଆମେମାନେ ବହୁତ ଏଣ୍ଟରଟେନମେଣ୍ଟ କଲୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଢେର ସାରା ଭଲ
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ। ଏତେ ଅନୁରୋଧ କରି ତାଙ୍କୁ ଫୁଲ ଦେଇ ସମର୍ପିତ କରିବେ।
ଆଉ କଣ ସବୁ ଭଲ?
ପ୍ରୋଗ୍ରାମରେ ନିଜକୁ ସାମିଲ କରିଛନ୍ତି। ଗୀତାଞ୍ଜଳି ପୃଷ୍ଟି। ନେକ୍ସଟ ଗୀତାଞ୍ଜଳି ପୃଷ୍ଟି।
ସବୁ ଚିହ୍ନା ଚିହ୍ନରେ ଭଲ ଯାଉ ଆସିଲା ଆଉ କଣ ଲେଟ୍ ଭାଇ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେମାନେ ପହଞ୍ଚିଲା ବେଳକୁ ପ୍ରାୟତଃ ସମସ୍ତେ ପଳେଇ ଆସିଲେଣି। ଆଉ ଏପଟେ ବ୍ରେକଫାଷ୍ଟ ଦିଆହେଉଛି, ସମସ୍ତେ ବ୍ରେକଫାଷ୍ଟ ନେଉଛନ୍ତି। ଆଉ ଷ୍ଟେଜ୍ ଉପରେ ସମସ୍ତଙ୍କୁ ଇନଭାଇଟ୍ କରାହେଉଛି, ସମସ୍ତ ଫ୍ୟାମିଲି ମେମ୍ବର୍ସମାନଙ୍କୁ ୱାନ୍ ବାଇ ୱାନ୍। ଯେଉଁମାନେ ଆସୁଛନ୍ତି, ସେମାନେ ଷ୍ଟେଜ୍ ଉପରୁ ଯାଇକି ନିଜ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ଆଉ ମୁଁ ୟା ଭିତରେ ଆଣିଦେଲି ବ୍ରେକଫାଷ୍ଟ, ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ। ପୁପୁ ଆଉ ମୁଁ ଏନ୍ଜୟ କରୁଛୁ। ବହୁତ ବଢ଼ିଆ ଅର୍ଗାନାଇଜ୍ କରାହେଇଥିଲା। ତ ଆମେମାନେ ବି ଷ୍ଟେଜ୍ ଉପରକୁ ଗଲୁ, ଆମମାନଙ୍କୁ ଡକା ହେଲା। ତ ପୁପୁକୁ ଟିକେ ଭଲ ଲାଗୁନଥିଲା, ଯେହେତୁ ସେ ମୁହଁଟାକୁ ଏମିତି କରି ରଖିଛି। ତ ସାଙ୍ଗମାନେ, ଯିଏ ହୋଷ୍ଟିଂ କରୁଥିଲେ ତାଙ୍କ ନାଁ ଥିଲା ରାକେଶ ଭାଇ ଆଉ ବହୁତ ବଢ଼ିଆ ଭାବରେ ହୋଷ୍ଟିଂ କରୁଥିଲେ କଣ୍ଟିନ୍ୟୁଅସଲି, ଆଙ୍କରିଂ କୁହନ୍ତୁ ବା ହୋଷ୍ଟିଂ କୁହନ୍ତୁ। ତ ଆମର ଏବେ ପାଳି ପଡ଼ିଲା, ଆମ ଫ୍ୟାମିଲି ମେମ୍ବର୍ସ ମାନେ ଯାଇକି ଛିଡ଼ା ହେଇଗଲେ ଷ୍ଟେଜ୍ ଉପରେ।
ଆମେ ବହୁତ ଖୁସି, ବହୁତ ଦିନ ପରେ ବିଦ୍ୟାଧର ଆମ ମଧ୍ୟରେ ଅଛି। ବିପଦ ସେ ତାର ବିଷୟରେ କହିବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସିକି ଏକା ସାଙ୍ଗରେ ପହଞ୍ଚିଲେ ଆଉ ଆମେ ସମସ୍ତେ ସମସ୍ତଙ୍କୁ ଦେଖିପାରିଲେ। କେତେ ବର୍ଷ ପରେ? 25 ବର୍ଷ। କିନ୍ତୁ ତଥାପି ବି ସମସ୍ତଙ୍କ ଫେସ୍ ଆମେ ଚିହ୍ନିପାରୁଛୁ। ହଉ, ଠିକ ଅଛି। ଆମେ ରହୁଛୁ ନାଲକୋରେ, ଅନୁଗୁଳ। କାଲିଠୁ ବି ଭାବିନଥିଲି ଯିବି ବୋଲି, ସକାଳୁ ପୁଣି ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଲା। ଆଉ ସବୁ ଠିକ, ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଅଛୁ। ଜୟ ଜଗନ୍ନାଥ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ସମସ୍ତେ ମନେ ପକେଇକି ଗ୍ୟାଦରିଂ ହେଇଛନ୍ତି। ତ ସମସ୍ତଙ୍କୁ ହାପି ବନ୍ଧୁ ମିଳନ ଉତ୍ସବ। Thank you.
Dance କରିବାକୁ ଇଚ୍ଛୁକ, ଆମେ ସିଧା ହେଇକି ବସିବା ସମସ୍ତେ। ଯଦି ସିଏ ଆମକୁ ଆମ ପାଖରେ ଡ୍ୟାନ୍ସ ତାର ପରିବେଷଣ କରିବ।
ତ ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇଗଲା ଆମର dance section, means entertaining part. ତ ମୁଁ ଭାବୁଥିଲି ମଝିରେ ମଝିରେ ଯଦି ବନ୍ଧୁମାନଙ୍କ ଭିତରୁ କିଏ ଜଣେ ଯଦି ଯାଇକି ସେଠି ଡ୍ୟାନ୍ସ ପରଫର୍ମ କରିଥାନ୍ତେ, ଆହୁରି ଭଲ ଲାଗିଥାନ୍ତା। ଛୁଆମାନେ ବି ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଥିଲେ ଆଉ ଯେଉଁମାନଙ୍କୁ ଗୀତ ଜଣା ଆସେ, ସେମାନେ ବି ଗୀତ ଗାଉଥିଲେ। ତ ଆମେମାନଙ୍କୁ ବହୁତ ଏଣ୍ଟରଟେନ୍ କଲେ, ସେଥିପାଇଁ ଛୁଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା ଏଣ୍ଟରଟେନିଂ ସେକ୍ସନ୍। Thank you. ସାଙ୍ଗମାନେ, ଏପଟେ ଡ୍ୟାନ୍ସ ଚାଲିଛି ଆଉ ସମସ୍ତଙ୍କ ଉପରେ ଟିକେ ମୁଁ ଫୋକସ୍ କରିଦେଉଛି କ୍ୟାମେରା। ତ ସାଙ୍ଗମାନେ, ଆପଣମାନେ କମେଣ୍ଟସ୍ କରିକି କୁହନ୍ତୁ ଯଦି ଆଉ କ'ଣ ଆଡ଼୍ କରାହେଇଥାନ୍ତା, ଆଉ ଟିକେ ଏଣ୍ଟରଟେନିଂ ଲାଗିଥାନ୍ତା। ତ ମୁଁ ତ ମୋର କାମ କରୁଛି, ଯେମିତିକି ସମସ୍ତଙ୍କର ମାନେ କ୍ୟାମେରା କଭରେଜକୁ ଆଣୁଛି ଆଉ କାହିଁକିନା ସମସ୍ତଙ୍କୁ ସ୍କ୍ରିନ୍ରେ ଆଣିବା ପାଇଁ ଟ୍ରାଏ କରୁଛି। ଆଉ ତ ଦେଖିଦିଅନ୍ତୁ ଆପଣ, ଯଦି ଆପଣଙ୍କ ପାଖରେ ବ୍ଲଗ୍ଟି ପହଞ୍ଚୁଛି, ତ ଆପଣ କମେଣ୍ଟସ୍ କରିକି କହିବେ କେଉଁମାନେ ଏଇ ବ୍ଲଗ୍ରେ ଅଛନ୍ତି। ଆଉ ହାଇ କମେଣ୍ଟସ୍ କରିକି ନିହାତି ଜଣାଇବେ, "Hi, I am the name." ତ
ଆଜି ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି କହି ହଉଛି। ସାଙ୍ଗ କିଏ? ନାଚ ନାଚନ୍ତୁ, ଖାଇବେ।
ଲାଇନ ହୋଇ ସମସ୍ତେ ଭୋଜନ ଗ୍ରହଣ କରନ୍ତୁ କୁନି ପିଲାମାନେ।
ଚାଲନ୍ତୁ, ଏତେ କହିଲେଣି। ଭାଇ, ସ୍ମାଇଲିଂ, ଦାନ୍ତ ଦେଖାବାର ଅଛି। ଛିଡ଼ା ହୁଅନ୍ତୁ, ମୁଁ ବି ଆସିବି କ୍ୟାମେରାରେ। ଭାଇ, ମୋର ବି ଟିକେ ଏଇଠି ନେଇଯିବେ।
କଣ ଗୀତ ଗାଇବି? ଆଉ ତ କିଛି ଜାଣିନି। ହଉ, ଗାଇବା।
ଯାଅ ଯାଅ ଟିକେ। ହାଇ, ହ୍ୟାଲୋ। ଦେଖନ୍ତୁ, ଆମେମାନେ ବହୁତ ଏନ୍ଜୟ ହିଁ କରୁଛୁ ଆଉ ଆମେମାନେ ବି ସମସ୍ତଙ୍କୁ ପଚାରିଲେ କେମିତି କ'ଣ ଲାଗୁଛି। ତ ସେଇ ଭାଇ ଯୋଉ ସେଇଠି ବସିଛନ୍ତି ତାଙ୍କୁ
ସମସ୍ତଙ୍କୁ ଅନୁରୋଧ, ଯିଏ ବି ରହି
ଭାଇ, ତ କୁହନ୍ତୁ ଆପଣ କେମିତି ଲାଗୁଛି? କୁହନ୍ତୁ, ସବୁ ସାଙ୍ଗସାଥି ମାନଙ୍କୁ ଦେଖି କେମିତି ଲାଗୁଛି? ସେଇଥିରେ ନାହିଁ, ସେଇଟା ନାହିଁ।
ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜିର ଦିନଟି ମୋ ପାଇଁ ସବୁଦିନ ପାଇଁ ସ୍ମୃତି ହେଇ ରହିବ, କାହିଁକିନା ଆଜିର ଦିନ ମୋର ସବୁ ବହୁତ ପୁରୁଣା ପୁରୁଣି ସାଙ୍ଗ, ବହୁତ ପୁରୁଣା ସାଙ୍ଗ, ଯେଉଁମାନଙ୍କୁ ମୁଁ ବହୁତ ଦୀର୍ଘ 25 ବର୍ଷ ହେଲା ଦେଖିନଥିଲି, ଆଜିର ଏଇ ବନ୍ଧୁ ମିଳନ ଉତ୍ସବରେ ମୁଁ ତାଙ୍କୁ ଦେଖୁଛି। ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି ଆସିକି?
ବହୁତ ଖୁସି ଲାଗୁଛି। ଆମର ବି 10 ତାରିଖ ହେବାର ଅଛି। ଆମ ବ୍ୟାଚ୍ 2012 ବ୍ୟାଚ୍ର, 10thର 2012 ବ୍ୟାଚ୍ର ହେବାର ଅଛି। ଆମେ ଆଗକୁ ଦେଖିକି ବହୁତ ଖୁସି ଲାଗୁଛି। ଆମେ ଆଗକୁ ଆଉ ଏଇଠି କିଛି ଶିଖିଲୁ, ତାପରେ ଆମ ନିଜେ ବି ନିଜେ କରିବାକୁ ଚେଷ୍ଟା କଲୁ। ଠିକ୍ ଅଛି। ଆଉ ଆପଣଙ୍କୁ ଆଜି କେମିତି ଲାଗୁଛି ଦିନର ସ୍ମୃତି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ arrangement, enjoying the food.
Thank you. ବନ୍ଧୁ ମିଳନ ବିଷୟରେ ଏବେ ଟିକେ ଟିକେ କଷ୍ଟ। ବହୁତ ଉତ୍ସାହିତ ଲାଗୁଛି, ଭଲ ଲାଗୁଛି। Thank you. ଆପଣ ଲାଗୁଛି ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, କିଛି କହିବେ ଆପଣ? Thank you. ଆପଣ ଟିକେ ଭାଇ କହିବେ, କେମିତି ଲାଗୁଛି ଆଜିର ପ୍ରୋଗ୍ରାମ୍, ଆପଣଙ୍କର ଅନୁଭୂତି କିଛି କହିବେ?
ମାନେ ଗୋଟେ ବାଲ୍ୟବେଳର ବନ୍ଧୁ ମିଳନ ସବୁବେଳେ ସ୍ପେଶାଲ ହେଇକି ଥାଏ। ତ ମୁଁ ତ ଚିହ୍ନିନି ବିଶେଷ ସାଙ୍ଗ ସମସ୍ତେ, କିନ୍ତୁ ଏମାନଙ୍କର ଏତେ ଆନ୍ତରିକତା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମର ବି ସେମିତି ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କ କଥା ମନେ।
Thank you.
Thank you.
ବହୁତ ବଢ଼ିଆ ଲାଗୁଛି। ଏଇଟା 25ତମ ବୋଧେ ହେଲା। ଭଲ ଲାଗୁଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଦେଖିକି ଖୁସି ଲାଗୁଛି। ମତେ ବି ଲାଗୁଛି, ମୋ ବି ଏମିତି ହୁଅନ୍ତା।
Thank you.
ମୋର ବି ଏକ୍ସପେକ୍ଟେସନ୍ ଅଛି।
ଗେଟ୍ ଟୁଗେଦର ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଏ ଯେଉଁ ଗେଟ୍ ଟୁଗେଦର ବହୁତ ମିସ୍ କରିବେ ସମସ୍ତେ ଆପଣମାନେ। ଧନ୍ୟବାଦ। କେମିତି ଆପଣଙ୍କ ପ୍ରୋଗ୍ରାମ୍ ଭଲ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ମାନେ ଇମାଜିନ୍ କରିହେବନି।
ଆପଣ କେମିତି, ଆପଣ ଛାଡ଼ିକି ଏବେ ଢେଙ୍କାନାଳ ଏରିଆରୁ ଆପଣ ଏଠି ଆସୁଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଖୁସି, ସେ ଖୁସି ପାଇଁ ଆସିଛୁ।
ଇଏ କହିଲା ମାନେ ଆମ ସାହିର ଆମ
ଆଜି ଟିକେ କୁହନ୍ତୁ, କେମିତି ଆପଣଙ୍କର ଗେଟ୍ ଟୁଗେଦର କେମିତି ଭଲ, କେମିତି ଲାଗୁଛି?
ମୁଁ ଗୋଟେ ଚାଣକ୍ୟ ନୀତି ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି।
ୟୁଟ୍ୟୁବରେ ହିଁ ଛଡ଼ା ହବ। ଆପଣଙ୍କ ନିଜ ଅନୁସାରେ ଚଳାଇ ଟିକେ କୁହନ୍ତୁ, କେମିତି ଲାଗୁଛି?
ଆମେ ପ୍ରାୟ ବିଗତ 25 ବର୍ଷ ପରେ କରିଛୁ, ତେଣୁ ବହୁତ ଖୁସି ଲାଗୁଛି। ଯାହା ହଉ, ସାଙ୍ଗସାଥିଙ୍କୁ ଦେଖିଲାଠୁ ମନ ପୁଣି ସେଇ ଛୋଟବେଳକୁ ପଳେଇ ଯାଇଛି। ଇଚ୍ଛା ହେଉନି ଖାଇବା ପିଇବା ଲାଗି। ଆଉ ମୁଁ ଚାହୁଁଛି ଏଇ ମୁହୂର୍ତ୍ତଟା ଏଇଠି ହିଁ ରହିଯାଉ, ଆଉ ଆଗକୁ ନ ଯାଉ।
ଧନ୍ୟବାଦ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଭଲ ଭାବରେ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ରବୀନ୍ଦ୍ର ବାରିକ।
ଆପଣ କ'ଣ ହେବେ ମାନେ ଆପଣ?
ଆସିବାକୁ ଅନୁରୋଧ।
ବୋଉଙ୍କୁ ତାଙ୍କ ଝିଅ କହୁଛି।
ଏକ୍ସକ୍ୟୁଜ୍ ମି, ଆପଣ କେମିତି ଲାଗୁଛି କୁହନ୍ତୁ ଆଜି? ଏଇ ଯେଉଁ ଗେଟ୍ ଟୁଗେଦର ହେଇଛି, ଆପଣଙ୍କୁ କେମିତି ଲାଗୁଛି? ଅନୁଭୂତି କିଛି ଆପଣଙ୍କର ଫିସ୍ କରନ୍ତୁ।
ଭଲ ହେଇଛି, 10 ଆଉଟ୍।
କ୍ୟାମେରା ଭାଇଙ୍କୁ ଅନୁରୋଧ, ସିଏ ଆସିକି ଏଠି ଦେଖିବେ ଷ୍ଟେଜ ପାଖରେ ଆମେ କେମିତି ବସିଲେ ଭଲ ଫଟୋ।
ତ ସାଙ୍ଗମାନେ, ଆପଣମାନଙ୍କୁ କାହାର ସବୁଠୁ ଫିଡ଼ବ୍ୟାକ୍ ଭଲ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ମୋତେ ତ ସମସ୍ତଙ୍କର ଭଲ ଲାଗିଲା। ଆଉ ଏବେ ମୁଁ ଆଣିଦେଇଛି ଲଞ୍ଚ। ବହୁତ ସାରା ଟେଷ୍ଟି ଟେଷ୍ଟି ଆଇଟମ୍ସ ଅଛି, ଯେମିତିକି ବ୍ରେକଫାଷ୍ଟରେ ଥିଲା। ଆଉ ତ ମୁଁ ଖାଇବା ସହିତ ପୁପୁକୁ ମଧ୍ୟ ଖୁଆଇ ଦେଉଛି। ଆଉ ଖାଇସାରିବା ପରେ ବହୁତ ଗୋଟେ ସୁନ୍ଦର ଫଟୋ ସେକ୍ସନ୍ ରଖାହେଇଥିଲା। ଆଲୋକ, ସରି, ରାକେଶ ଭାଇ କହୁଥିଲେ କି ଏମିତି ଛିଡ଼ା ହୁଅ, ସେମିତି ଛିଡ଼ା ହୁଅ। ବହୁତ ବଢ଼ିଆ କମେଣ୍ଟ୍ରି କରିଥିଲେ। Thank you, thank you Rakesh ଭାଇ। ପୁରା ସମସ୍ତଙ୍କୁ କନେକ୍ଟ କରିକି ରଖୁଥିଲେ ତାଙ୍କର କମେଣ୍ଟ୍ରି ମାଧ୍ୟମରେ। ଆଉ ବହୁତ ସୁନ୍ଦର ଅର୍ଗାନାଇଜ୍ ଯେଉଁମାନେ କରିଥିଲେ, ଅର୍ଗାନାଇଜର ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମକୁ ଇନଭାଇଟ୍ କରିଲେ ଆଉ ସମସ୍ତଙ୍କୁ କୋଅର୍ଡ଼ିନେସନ୍ କରିକି ଏତେ ସୁନ୍ଦର ପ୍ରୋଗ୍ରାମଟିଏ କରିଲେ। ଆଉ ମୁଁ ଭାବୁଥିଲି ମନେ ମନେ, ବହୁତ ବଢ଼ିଆ ଗୋଟେ ଭଲ ଫଟୋ ସେକ୍ସନ୍ କରାଯାଉ, ଯେମିତିକି ଯେତେବେଳେ ବି ଆମେ ଦେଖିବା, ମୁହଁ ଉପରେ ଗୋଟେ ସ୍ମାଇଲିଂ ପଳେଇ ଆସିବ। ଆଉ ସୁନ୍ଦର ଫଟୋ ସେକ୍ସନ୍ ହେବା ପରେ ଆମର ମ୍ୟୁଜିକ୍ ଚେୟାର ରଖା ହେଇଥିଲା। ଆଉ ମ୍ୟୁଜିକ୍ ଚେୟାରରେ ମୁଁ ବି ପାର୍ଟିସିପେଟ୍ କରିଥିଲି। ପ୍ରାୟତଃ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ଖାଇସାରିବା ପରେ ଡାଇଜେସନ୍ ହେବାର ଏଇଟା ଗୋଟେ ବହୁତ ଭଲ ପ୍ରଣାଳୀ। ତ ମନେ ମନେ କନସିୟସ୍ ଲାଗୁଥିଲା ଯେମିତିକି ଜଲ୍ଦି ଆଉଟ୍ ନ ହୁଏ, କାହିଁକିନା ଖରାପ ତ ଲାଗିବ। ତ ମୁଁ 5 ନମ୍ବରରେ ଯାଇକି ଆଉଟ୍ ହେଲି, ନିହାତି ୱିନିଂ। ତ ଏଠି କିଏ ୱିନିଂ ହେଲେ ନା ଯେହେତୁ ଜାଣିନି, ମୁଁ ମେନସନ୍ କରିପାରୁନି, ସରି। ଆଉ ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ନିହାତି କମେଣ୍ଟସ୍ କରିକି ଜଣେଇବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ କିଏ ହେଲେ ବୋଲି। ତ ବହୁତ ହିଁ ମଜାଦାର ଥିଲା। ଆଉ ତ ଏବେ ଆସିଲା ବେଳକୁ ସମସ୍ତଙ୍କ ସାଙ୍ଗରେ ପ୍ରାୟତଃ ମିଶି ଯାଇଥିଲି। ଆଉ ଇଚ୍ଛା ହେଉଥିଲା କି ଆଉ ଟିକେ ମୁହୂର୍ତ୍ତ, ଘଣ୍ଟେ 2 ଘଣ୍ଟା ଥିଲେ ଆଉ ଟିକେ ମଜା କରିଥାନ୍ତୁ, ଆଉ ଟିକେ ଫନି ଫନି ମୁମେଣ୍ଟସ୍ ଗୁଡ଼ାକ କ୍ୟାପଚର୍ ହେଇପାରିଥାନ୍ତା। କିନ୍ତୁ ରିଟର୍ଣ୍ଣ ହେବାର ଟାଇମ୍ ପଳେଇ ଆସିଲା, ସେଥିପାଇଁ ଆମକୁ ଆସିବା ପାଇଁ ପଡ଼ିଲା। ଆଉ ଆମେମାନେ ବାହାରେ ଆସିକି କିଛିଟା ଫଟୋ ସେକ୍ସନ୍ ନେଲୁ। ବହୁତ ହିଁ ମଜା ମଜା କଥା ସବୁ ମାନେ କଥାବାର୍ତ୍ତା ହେଉଥିଲୁ। ଆଉ କିଛିଟା ଫନି ମୁମେଣ୍ଟସ୍ ଥିଲା, ଆପଣ ନିହାତି ଶୁଣି ଦିଅନ୍ତୁ।
କିଏ କେତେ ମାଡ଼ ଖାଇଛି, କିଏ କାହାର ଚୁଟି ଭିଡ଼ିଛି କୁହ। ସେ ଚୁଟି ଭିଡ଼ିଛନ୍ତି, ସେ ଚୁଟି ଭିଡ଼ିଛନ୍ତି। ଆଉ କିଏ ବେଶୀ ମାଡ଼ ଖାଆନ୍ତି? କିଏ ବେଶୀ ମାଡ଼ ଖାଆନ୍ତି? କିଏ? ଏ ଭାଇ।
ଚେୟାରରେ ବବଲ ଗମ୍ ଲଗେଇଛି।
ତମେ ଡନ୍ ନମ୍ବର 1, ତାଙ୍କୁ ହିଁ ପ୍ରାଇସ୍ ଦେବା କଥା।
ପେନ୍ ଚୋରଣୀ ଥିଲା।
ଭାଇ, ବଢ଼ିଆ ହେଇଛି। କୋଉଠିକି ଆସିଛ କହିଲ ଟିକେ?
ବାବାଙ୍କ ପାଖକୁ, ବାବା।
ସମସ୍ତଙ୍କର ବିଶ୍ୱାସ।
ମୋର ବହୁତ ବିଶ୍ୱାସ, ମାନେ ଏତେ ବିଶ୍ୱାସ ମାନେ କହିହେବନି।
ହଁ।
ଠାକୁରଙ୍କ ଉପରେ। ଆଉ ମାନେ ଯୋଉଟା ମନରେ ଭାବିବ, ମାନେ ଏଇଟା ମୋର ହେଇଯାଉ ମାନେ।
ତ ସାଙ୍ଗମାନେ, ଏବେ ଆମେ ରିଟର୍ଣ୍ଣ ହେଉଛୁ ଆଉ ଆମ ସହିତ ଆସିଛନ୍ତି ଗୀତିକା ମ୍ୟାଡ଼ାମ୍। ଆଜି ତ ଆମେ ଢେଙ୍କାନାଳରେ ରହିବୁ, ନାଲକୋ ରିଟର୍ଣ୍ଣ ହେବୁନି। ବହୁତ ହିଁ ବଢ଼ିଆ ଲାଗିଲା। ଆଜିର ଦିନଟା ବହୁତ ବଢ଼ିଆ ସେ ଗଲା ଆଉ ଖାଇବା ପିଇବା, ମଜା ମସ୍ତି ବହୁତ ହି ବହୁତ ହି ଏନ୍ଜୟ କଲୁ। ଆଉ ସମସ୍ତଙ୍କ ସହିତ ମିଶିକି ଆହୁରି ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, କେମିତି ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ, ନିହାତି କମେଣ୍ଟସ୍ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ସହିତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog. Thank you.